ସମସ୍ତଙ୍କୁ ଜୁହାର। ଆଜି ନୂଆ ଗୋଟେ ଚ୍ୟାନେଲରେ ନୂଆ ଗୋଟେ କବିତାଟେ ଆପଣମାନଙ୍କୁ ଶୁଣାବାର୍କେ ଯାଉଛୁ। ଆଶା କରୁଛୁ ଆପଣମାନଙ୍କୁ ଏ କବିତାଟା ଭଲ ଲାଗବା। ଆଉ ଏ କବିତାର ନାଁଟା ହଉଛି କୁଲିହା ବିଚାର। ଆଉ ଏ କବିତାକେ ନେଇକରି ଆସିଛନ୍ ଆମ ନୂଆ ଜଣେ କବି ସହଦେବ ପ୍ରଧାନ। ତ ଆସୁନ୍ ଶୁଣମା। ଶୁଣବାର ଆଗନୁ କିଛି ଦୁଇ କଥା। ବହୁତ ପୁଣ୍ୟ ବଲେ ଆମେ ପାଇଛୁ ଏଇ ମନୁଷ୍ୟ ଜନମ। ହେଲେ ଇ ମନୁଷ୍ୟ ଜନମର ଆମେ କେତେ ମାତ୍ରାରେ ସଦୁପଯୋଗ କରୁଛୁ ସେଟା ଆମକୁ ମାନଙ୍କୁ ହିଁ ଜଣା। ସେଥିର୍ଲାଗି ଆମର କବିତାରେ ଚେତେ ଦେବାର୍କେ ଚାହୁଁଛନ୍ ଯେ ଇ ମନୁଷ୍ୟ ଜନମ ପାଇକରି କିଛି ଭଲ୍ କାମ କରୁଁ, ମା ବାବାର ସେବା କରୁଁ। ଖାଲି ଘରେ ବସିକରି ଖାଲି ଆଇନ କଲେ କିଛି ନାଇଁ ହୁଏ। ସେ ସବୁକେ ଚେତେ ଦେବାର୍ ଲାଗି ଆମରି କବିତା। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗଲା ଲାଇକ୍ କରବାଟା ନାଇଁ ଭୁଲବେ, ସେୟାର କରବାଟା ନାଇଁ ଭୁଲବେ, ଆଉ ଆମର ଏଇ ନୂଆ ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଜୁହାର, ଜୟ ମାଁ ସମଲେଶ୍ବରୀ।
ଆଜ୍ଞା ଜୁହାର, ମୁଇଁ ସହଦେବ ପ୍ରଧାନ ନୂଆ ଗୋଟେ କବିତା କହିବାର୍କେ ଯାଉଛେ। କବିତାଟା କୁଲିହା ବିଚାର। ଜନମ ନିଷଦ ରଟା ବେଟା ଛିଲ୍ଲା ପୁଲ୍ଲା ଚୁପୁରା କୁଟା ନେନ କିଛି ବୁତା। ଇତାର ପିଢ଼ା ସେତାର ବାଟ ପାନ ଦୋକାନ ଗୁଧୁଆ ଘାଟ କହି ଜାନସି କଥା। ଜନମ ନିଷଦ ରଟା ବେଟା ଛିଲ୍ଲା ପୁଲ୍ଲା ଚୁପୁରା କୁଟା ନେନ କିଛି ବୁତା। ଇତାର ପିଢ଼ା ସେତାର ବାଟ ପାନ ଦୋକାନ ଗୁଧୁଆ ଘାଟ କହି ଜାନସି କଥା। ଅମକା ଢିମକା ଫଲନା କଲା ପଇସା ଟାକେ ଆଠନା ମିଲେ ସପନ ଦେଖସି ଧନ। ଅମକା ଢିମକା ଫଲନା କଲା ପଇସା ଟାକେ ଆଠନା ମିଲେ ସପନ ଦେଖସି ଧନ। କମିହା ବାପର କମାନି ଖାଇ ଚିକନ ଚାକନ ଜାଙ୍ଗଲ ବୁହି ଘରେ ନେ ଥାଏ ମନ। କମିହା ବାପର କମାନି ଖାଇ ଚିକନ ଚାକନ ଜାଙ୍ଗଲ ବୁହି ଘରେ ନେ ଥାଏ ମନ। ମୁହଁ ଖର୍ଚା ଟୁଣକେ ଅଥା କୁଲିହା ବିଚାର ଛାଡ଼ି। ମୁହଁ ଖର୍ଚା ଟୁଣକେ ଅଥା କୁଲିହା ବିଚାର ଛାଡ଼ି। ଅକଲ ବୁଦ୍ଧି ବିବେକ ଜଗା ଚଲବା ସଂସାର ଗାଡ଼ି। ଅକଲ ବୁଦ୍ଧି ବିବେକ ଜଗା ଚଲବା ସଂସାର ଗାଡ଼ି। ସମସ୍ତଙ୍କୁ ଜୁହାର। ଆଶା କରୁଛେ ଭଲ ଲାଗ୍ବା ଏଇ କବିତାଟା।